ଆପଣମାନେ ହେଉଛନ୍ତି ମୋର ୟୁଟ୍ୟୁବ୍ ଫ୍ୟାମିଲି ହେଲା, ଆପଣମାନେ ହେଉଛନ୍ତି ମୋର ପରିବାର। ଆପଣମାନଙ୍କର ନିହାତି ସପୋର୍ଟ ଦରକାର। ମୁଁ ଭାବୁଛି ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବେ। ଜୁହାର, ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ଆପଣମାନେ କେମିତି ଅଛନ୍ତି ସବୁ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରି ଜଣାନ୍ତୁ। ଆଉ ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ, ବିନ୍ଦାସ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଆଉ ଆଜି ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ ଜଙ୍ଗଲ ଫଙ୍ଗଲ ଅଛି ସବୁ ସାଇଡ଼୍ରେ ହେଲା, ଦେଖୁଛନ୍ତି ତ, ମାନେ ଜାଣିପାରୁଥିବେ ମୁଁ କେଉଁଠି ଆଜି ଆସିଛି ହେଲା। ଆଜି ହେଉଛି 6 ଜୁନ୍ 2023, ମାନେ ଆଜିର ଦିନଟା ମୋ ପାଇଁ ସ୍ପେଶାଲ ଦିନ, ମୋ ପାଇଁ ବହୁତ ହି ସ୍ପେଶାଲ ଦିନ। ଆଉ ଆପଣମାନେ ଟିକେ ଦେଖନ୍ତୁ ମୁଁ କେଉଁ ଜାଗାରେ ଅଛି। ଦେଖୁଛନ୍ତି ତ, ଏମିତି ଜାଗାରେ ଅଛି ଆଜ୍ଞା ହେଲା। ସେପଟେ ଆମର ଗୋଟେ ବଳଦ ଉଠିଗଲାଣି ହେଲା, ଆଉ ସେପଟେ ଆମର ମନ୍ଦିରଟେ ଅଛି। ମୁଁ ଭାବୁଛି ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବେ ଆଉ ମୋର ସୂଚନା ଯେଉଁ ରହିଛି ସେ ସୂଚନାକୁ ପୁରା କମ୍ପ୍ଲିଟଲି ଆପଣମାନେ ବୁଝିପାରିବେ ଯେ ମୁଁ କ'ଣ ସୂଚନା ଆଜି ଦେବା ପାଇଁ ଚାହୁଁଛି। ଆଜି ହେଉଛି 6 ଜୁନ୍ 2023, ମାନେ ହେଉଛି ମୋର ନିଜର ବାର୍ଥଡେ। ବାର୍ଥଡେ ମାନେ ମୋର ଜନ୍ମଦିନ। ତ ଜନ୍ମଦିନ ଉପଲକ୍ଷେ ମୁଁ ଆସିଥିଲି ଆମର ପାଖ ମନ୍ଦିର। ଆମର ଘରୁ ପାଖାପାଖି 4-5 କିଲୋମିଟର ହେବ। ଏଇଟା ଆମ ଗାଁ ଏରିଆରେ ଅଛି। ଆମର ଗାଁଟା ବହୁତ ବଡ଼, ତ ଗାଁ ଏରିଆରେ ଅଛି। ଆଜି ହେଉଛି ମୋର ଜନ୍ମଦିନ। ଜନ୍ମଦିନ ଉପଲକ୍ଷେ ମୁଁ ଆସିଥିଲି ଆଜି ଆମର ଗାଁର ଶିବ ମନ୍ଦିରକୁ। ଓକେ, ଆଉ ନନା ସାଙ୍ଗରେ ବି ଦେଖା ହେଲା ବହୁତ, ମାନେ ପାଖାପାଖି ଅଧା ଘଣ୍ଟା ପାଖାପାଖି କଥାବାର୍ତ୍ତା ହେଲୁ। ଆଉ ମନ୍ଦିରରେ ପାଣି ଢଳାଢଳି ହେଇଗଲା, ପୂଜା ପାଠ ହେଇଗଲା। ଆଉ ମୁଁ ଭାବିଲି କି ଆଜି ମୋର ଜନ୍ମଦିନ ଯେହେତୁ ଆପଣମାନଙ୍କୁ ମୁଁ ନିହାତି ସେୟାର କରିବା ଜରୁରୀ। ଆଉ ମୋ ସାଙ୍ଗମାନଙ୍କୁ ଯଦି ମୁଁ କିଛି ସେୟାର କରିପାରିବିନି ତାହେଲେ ଲାଭ କ'ଣ? ଆପଣମାନେ ହେଉଛନ୍ତି ମୋର ୟୁଟ୍ୟୁବ୍ ଫ୍ୟାମିଲି ହେଲା, ଆପଣମାନେ ହେଉଛନ୍ତି ମୋର ପରିବାର। ଆପଣମାନଙ୍କର ନିହାତି ସପୋର୍ଟ ଦରକାର ଆଉ ଆଶୀର୍ବାଦ ଦରକାର ମୁଁ ଆଗକୁ ଯିବା ପାଇଁ ହେଲେ। ତ ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଶେଷ ଯାଏଁ ଦେଖନ୍ତୁ। ଆଉ ଗୋଟେ ଜିନିଷ କହି ରଖିବି, ଆପଣମାନେ ଭିଡ଼ିଓକୁ ଲାଇକ୍ ଗୋଟେ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ ଯିଏ ନୂଆ କରି ଆସିଛନ୍ତି। ଆକ୍ଚୁଆଲି ଏଇଟା ହେଉଛି ଆଜିର ସୂଚନା ଭିଡ଼ିଓ ଥିଲା ଆପଣମାନଙ୍କର ପାଇଁ। ମୋର ଜନ୍ମଦିନ ଉପଲକ୍ଷେ ମୁଁ ଆସିଥିଲି ଆମର ଗାଁ ପାଖ ମନ୍ଦିରକୁ, ଆପଣମାନଙ୍କୁ ଟିକେ ସେୟାର କରିଦେଲି। ଆଉ ଆପଣମାନଙ୍କର ଇଚ୍ଛା, ଆପଣମାନେ ମୋତେ ୱିଶ୍ କରିବେ କି ନାହିଁ, ଆପଣମାନେ କମେଣ୍ଟ ଅଛି, କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିଦିଅନ୍ତୁ ହେଲା। ଆଉ ଚାଲନ୍ତୁ, ଭିଡ଼ିଓଟା ବେଶୀ ବଡ଼ କରିବାନି, କାହିଁକିନା ଏଇଟା ଖାଲି ବ୍ଲଗିଂ ଭିଡ଼ିଓଟା ହେଉଛି। ଭିଡ଼ିଓଟା ଯଦି ବେଶୀ ଲଙ୍ଗ୍ ହେଇଯିବ ତାହେଲେ ଆପଣମାନଙ୍କୁ ବୋରିଂ ଲାଗିବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆଉ ଯିଏ ନୂଆ କରି ଆସିଛନ୍ତି, ଭିଡ଼ିଓଟାକୁ ଲାଇକ୍ ଗୋଟେ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଚାଲନ୍ତୁ, ଦେଖାହେବ, ବହୁତ ଶୀଘ୍ର ଦେଖାହେବ। ଆଉ ବାର୍ଥଡେ ପାର୍ଟିର ବି ଭିଡ଼ିଓ ଆସିବ। ଆଜିର ପ୍ଲାନ୍ ତ ବହୁତ କିଛି ରହିଛି, ଯେହେତୁ ମୋର ଜନ୍ମଦିନ, ବହୁତ କିଛି ପ୍ଲାନ୍ ରହିଛି। କେକ୍ ଫେକ୍ କଟା ହେବ, ସେ ଭିଡ଼ିଓ ବି ଆସିବ। କିନ୍ତୁ ସୂଚନା ଭିଡ଼ିଓଟା ଆଗ ଅପଲୋଡ଼ କରିଦେବା ତୁମ ପାଇଁ, ଯେହେତୁ ମୋର ବାର୍ଥଡେ ଅଛି। ବାର୍ଥଡେ ୱିଶଟା କାହିଁ ଆପଣମାନେ କରିବେନି କି? କରିବେ ନିହାତି। ତ ଚାଲନ୍ତୁ, ଏଇଠୁ ଆମେ ଏବେ ଘରକୁ ଯିବା, ରିଟର୍ନ ହେବା, କାହିଁକିନା ଏଇଟା ଦେଖୁଥିବେ ଚାରିଆଡ଼େ ଜଙ୍ଗଲ। ମୁଁ ଆଗରୁ ବି ଗୋଟେ ଭିଡ଼ିଓ କରିଥିଲି, ଏଇଟା ପୁରା ହିଁ ଜଙ୍ଗଲ ଭିତରେ ଆମର ମନ୍ଦିରଟା ଅଛି। ତ ବେଶୀ ସମୟ ରହିବାଟା ଏଠି ସେଫ୍ ନାହିଁ, କାହିଁକିନା ଜଙ୍ଗଲ ଏରିଆ ତ ଆପଣମାନେ ଜାଣିଥିବେ, ସବୁ କିଛି ଏଇଠି ରହୁଛନ୍ତି ବନ୍ୟଜନ୍ତୁ। ତ ଏଠି ବେଶୀ ସମୟ ରହିବାନି। ତ ଚାଲନ୍ତୁ, ଭିଡ଼ିଓକୁ ଏଇଠି ଏଣ୍ଡ କଲି। ଦେଖା ହେବ ଆଉ ଗୋଟେ ନେକ୍ସଟ ବଢ଼ିଆ ସୁନ୍ଦର ଭିଡ଼ିଓରେ। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।